ସରକାର କହିଛନ୍ତି ଲକଡାଉନ ସମୟରେ କୌଣସି କର୍ମଚାରୀଙ୍କୁ ବାହାର କରିପାରିବେ ନାହିଁ, କିନ୍ତୁ ଆଠଗଡ଼ ବନଖଣ୍ଡରେ ଦେଖାଯାଇଛି ଏକ ଅଭାବନୀୟ ଘଟଣା। ଆଜି ଆଠଗଡ଼ ରେଞ୍ଜରଙ୍କ କାର୍ଯ୍ୟାଳୟରେ ଥିବା ଦୀର୍ଘ 17-18 ବର୍ଷ ଧରି କାର୍ଯ୍ୟ କରୁଥିବା ଜଣେ ପାରା କର୍ମଚାରୀଙ୍କୁ ଏବଂ ତାଙ୍କ ସ୍ତ୍ରୀକୁ ଏଠୁ ଏଇ ଘର ଭିତରୁ ତାଙ୍କୁ ବିଦା କରିଦିଆଯାଇଛି, ଯାହାଫଳରେ ସେମାନେ ନିଜର ଘରର ସମସ୍ତ ଦ୍ରବ୍ୟ ବର୍ତ୍ତମାନ ନେଇକି ବାହାରେ ଭଡ଼ାରେ ରହୁଛନ୍ତି। ଦେଖନ୍ତୁ ମହିଳାଙ୍କୁ, ଦେଖନ୍ତୁ ମହିଳା କିଭଳି ଅବସ୍ଥାରେ ଅଛନ୍ତି। ଇଏ ସୁଇପର ଭାବରେ ଏଠି କାମ କରୁଥିଲେ, ତାଙ୍କ ସ୍ୱାମୀ ମଧ୍ୟ ପାରା କର୍ମଚାରୀ ଭାବେ କାମ କରୁଥିଲେ ଏବଂ ତାଙ୍କର ଝିଅଟିଏ ଏବଂ ପୁଅଟିଏ। ସମ୍ପୂର୍ଣ୍ଣ ବର୍ତ୍ତମାନ ଆଠଗଡ଼ ଏ ଯେଉଁ ଅଫିସ୍ ଅଛି, ରେଞ୍ଜର ଅଫିସ୍ ଅଛି, ରେଞ୍ଜର ଅଫିସ୍ ବାହାରକୁ ନେଇକି ବର୍ତ୍ତମାନ ସେମାନେ ଯାଉଛନ୍ତି। ଅତି ଦୁଃଖ ଏବଂ ନିନ୍ଦନୀୟ ଘଟଣା କହିଲେ ଏହାକୁ ଅତ୍ୟୁକ୍ତି ହେବନି। ଆସନ୍ତୁ ପଚାରି ବୁଝିବା। ଏଇ ଯେଉଁ ଅଛନ୍ତି ମହିଳା ଜଣକ ଅଛନ୍ତି, ଅବସ୍ଥା ଦେଖନ୍ତୁ, କାନ୍ଦୁଛନ୍ତି। ଏ ଅବସ୍ଥାରେ ଆଜି ତାଙ୍କୁ ବାହାର କରିଦିଆଯାଇଛି, କ'ଣ କହିବେ କୁହନ୍ତୁ।
ଆଜ୍ଞା, ଆମ କଥା ଟିକେ ବିଚାର କରନ୍ତୁ। ଆମକୁ ଏମିତି ଅବସ୍ଥାରେ ଯେଉଁ ବିଦା କରୁଛନ୍ତି, ତେବେ ଯାଇ ବି ଗୋଟେ ବିଚାର କରିବେ ଆଉ।
କେତେ ବର୍ଷ ହେଲାଣି ଥିଲେ?
18 ବର୍ଷ ହେଲା।
କ'ଣ ପାଇଁ ବିଦା କଲେ?
ତାଙ୍କର ତାଙ୍କ ଭିତରେ କ'ଣ ଅଛି ଆପଣ ମୁଁ ଆମକୁ କହିପାରିବିନି। ସିଏ କହିଲେ କି ତମର ଚାକିରି ନାହିଁ, ତମେ ଏଠୁ ଯାଅ।
ଦେଖନ୍ତୁ, ଆମ ନିକଟରେ ତାଙ୍କ ପୁଅ ଅଛନ୍ତି। ତାଙ୍କ ପୁଅ କ'ଣ କହିବେ? କ'ଣ କହିବ? ତମ ବାପାଙ୍କୁ ବାହାର କରିଦେଇଛନ୍ତି।
ବାପାକୁ ତ ଇଏ ବାହାର କରିଦେଇଛନ୍ତି, ତାକୁ ସବୁବେଳେ ତାକୁ ପଛରେ ପଡ଼ିକି ଇଏ କରିସିନୁ, ଚତା କରିକି ତାକୁ ବାହାର କରିଦେଇସିନୁ। ଆଜ୍ଞା, ମୁଁ ଏତିକି ଚାହୁଁଛି, ଖାଲି ଏତିକି ଆମକୁ ନ୍ୟାୟ ମାଗୁଛନ୍ତି।
କ'ଣ ଆଉ କ'ଣ କହିବ? କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଯେମିତି ଚାହୁଁଛୁ ସେ ଆମେ ଯେଉଁ ରେଟ୍ରେ ସେ ମ୍ୟାଡ଼ାମ୍ ଯେମିତି କଥା କହିଲେ, ସେମିତି କେହି ସହିପାରିବେନି। ମୋ ବାପାକୁ ଯାହା ସେ ଗାଳି ଦେଇକି ଗଲେ, ମୋ ବୋଉକୁ ଶେଷରେ ବି ପୁଣି ଇଏ ଗାଳି କଲେ।
ତଣ୍ଟିଆ ଗୋଇଠା ଦେଇକିନା।
କ'ଣ କହିବେ? କ'ଣ କଲେ?
ମତେ କହିଲେ କି ଆଉ ତମେ ଆଜି ଘର ଛାଡ଼। ମୁଁ କହିଲି ଆଜ୍ଞା, ଆଉ ସିଏ ତ ନାହାନ୍ତି, ଆଉ ଘର କେମିତି ଛାଡ଼ିବ? ସିଏ ଆସନ୍ତୁ, ମୁଁ କହିବି। ଆଉ ନା ତମର ବେଶୀ ଚଉଡ଼ା ହେଇଗଲାଣି, ଧକ୍କା ବେକା ଦେଇକିନା ତତେ ଆଗ ଛାଡ଼ିବି, ତତେ ଏଠୁ ଆଗ ବିଦା କରିବି ଦି ଜଣ ଯାକକୁ। ଅଫିସ ଭିତରେ ତିନି ଥର ଯାଇକିନା ମୁଁ ତାଙ୍କ ଗୋଡ଼ ହାତ ଧଇଲି, ତାଙ୍କ ଘର ଭିତରକୁ ଯାଇକିନା ଗୋଡ଼ ହାତ ଧଇଲି, ଯାହା ଛାଡ଼ିକିନା ମାନେ ଏମିତିଆ ଭାଷା କହିଲି ଯେ ସମ୍ଭାଳି ହେଲାନି। ତଥାପି ତାଙ୍କୁ ଯାଇକିନା ତାଙ୍କ ଗାଲ ଆଉଁସି କଲି, ମୋର ଯାହା ଆମେ ଯାହା ସ୍ୱାମୀ ସ୍ତ୍ରୀ ଭୁଲ କରିଛୁ, ଆପଣ କ୍ଷମା କରିଦିଅନ୍ତୁ। ତଥାପି ନା ତମକୁ ଚାକିରି ତମର ନାହିଁ, ତମକୁ ଏଠି ରଖାହବନି।
ଦେଖନ୍ତୁ, ଯେଉଁ ମହିଳା ଜଣକ ଅତି ନିନ୍ଦନୀୟ ଭାବେ ଦୟନୀୟ ଅବସ୍ଥାରେ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଜିନିଷପତ୍ରକୁ ଏଠୁ ରେଞ୍ଜର ଅଫିସ ବାହାରକୁ ନେଉଛନ୍ତି, ଘର ଭଡ଼ା କରି ରହୁଛନ୍ତି। ଏବଂ ସରକାର ଯେଉଁ ଲକଡାଉନ ସମୟରେ ଜଣେ ମହିଳାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ଏ ଆଠଗଡ଼ ରେଞ୍ଜ ଅଫିସରୁ ବାହାର କରିଦେବା, ତାହାକୁ ନିନ୍ଦନୀୟ ଘଟଣା କରୁ ଅତ୍ୟୁକ୍ତ ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମେ ସରକାରଙ୍କୁ ପୁନର୍ବାର ଅନୁରୋଧ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ପ୍ରଧାନମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି, ଲକଡାଉନ ଥିବା ସମୟରେ କୌଣସି ବ୍ୟକ୍ତିଙ୍କୁ, କୌଣସି ସରକାରୀ କର୍ମଚାରୀଙ୍କୁ ଏଠାରୁ ବାହାର କରାଯାଇପାରିବ ନାହିଁ। ଇଏ ଯେହେତୁ ହେଉଛନ୍ତି ଜଣେ ପାରା କର୍ମଚାରୀ ଏବଂ ଏଇ ଯେଉଁ ମହିଳା ଅଛନ୍ତି ଆମ ନିକଟରେ, ମହିଳା ଜଣକ ଏଠି ସୁଇପର ଭାବେ କାମ କରୁଥିଲେ, ଓଳାଓଳି କରୁଥିଲେ, ତାଙ୍କ ସ୍ୱାମୀ ମଧ୍ୟ ହାତୀ ଜଗୁଆଳି ଭାବେ କାମ କରୁଥିଲେ, କିନ୍ତୁ ତାଙ୍କୁ ଏଠାରୁ ବିଦା କରିଦେବା ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଠଗଡ଼ ରେଞ୍ଜ ଅଫିସ ପରିସରରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।